ଦେଖ।
कौन?
ମରିଯାଇଛି।
क्यों क्यों मम्मी?
ଦେଖ, ପକଡ଼ ପକଡ଼। ଖୁସି ଦେଖନ୍ତୁ, ଦେଖିକି ଡରି ଯାଉଛି। ଆଜା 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 ଆଜା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ନିଶ୍ଚିନ୍ତ। ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନିଜ ସ୍ୱାସ୍ଥ୍ୟର ନିଶ୍ଚିନ୍ତ ଯତ୍ନ ନିଅନ୍ତୁ, କାହିଁକିନା ଏବେ ଖରା ପ୍ରବଳ ହେଉଛି। ସେଥିପାଇଁ ନିଜେ ଆପଣଙ୍କର ଦେହର ଯତ୍ନ ନିଅନ୍ତୁ। ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଜଗନ୍ନାଥ କରନ୍ତୁ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆସୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଛୋଟିଆ ଭଉଣୀକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଛୋଟିଆ ଭଉଣୀକୁ ଆପଣଙ୍କ ହୃଦୟରେ ଟିକେ ଜାଗା ଦିଅନ୍ତୁ। ମୋ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ମୋ ଛୋଟିଆ ଭିଡ଼ିଓଟି ବହୁତ ସାରା ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ମିଳୁ। ଆଉ କ'ଣ କହିବେ? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କିଛି ନ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ନମସ୍କାର। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୋ ରୋଷେଇ ଷ୍ଟାର୍ଟ ହେଇଛି। ଭାତ ଫୁଟିଲାଣି। ଏପଟେ ଦେଖନ୍ତୁ, ଜହ୍ନି ଭାଜୁଛି। ଦେଖିପାରୁଥିବେ ଜହ୍ନି। ଦେଖନ୍ତୁ ଛତୁ। ଆଜି ଜହ୍ନି ଛତୁ ପକାଇ ରାନ୍ଧିବି, ପୋଟଳ ଭାଜିବି, କାହିଁକିନା ଗୁଡ଼ିଆ ରାନୀ ସ୍କୁଲ ଯିବ, ସେଥିପାଇଁ ଜଲ୍ଦି ଉଠି ଯାଇଛି। ଉଠିକି ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ଗୁଡ଼ିଆ ରାନୀ ଖାଇକି ଯିବ। ଜହ୍ନି ଛତୁ ତରକାରୀ, ପୋଟଳ ଭଜା। ସମୟ ଆସି 7ଟା ବାଜିଲାଣି। ଆପଣମାନେ କ'ଣ କରୁଛନ୍ତି? ଶୋଇଛି, ବାପା ଶୋଇଛନ୍ତି, ଭାଇ ଉଠି ସାରିଲେଣି। ଦେଇ ହେରିକା ନାହାନ୍ତି ରୁମ୍ରେ, କାହିଁକିନା ମଝିଆ ଦେଇ ଘରକୁ ଯାଇଛନ୍ତି, ଦେଇ ଧନ। ଆଉ ବର୍ତ୍ତମାନ ଦେଖନ୍ତୁ, ଜହ୍ନିରେ ହଳଦୀ ଲୁଣ ପକାଇକି ଭାଜି ନେଉଛି। ତାପରେ ଛତୁ ବନଉଛି, ମସଲା ରେଡ଼ି କରିବି। ଜଲ୍ଦି ଜଲ୍ଦି ବନେଇବା ପାଇଁ ପଡ଼ିବ, କାରଣ ଟାଇମ୍ ହେଇଯିବ। ମୋ ଗୁଡ଼ିଆ ରାନୀ ଖାଇକି ଯିବ। ତାକୁ ଭାରି ପସନ୍ଦ ଛତୁ, ସେଥିପାଇଁ ମୁଁ ଛତୁ ରାନ୍ଧିଦେବି, ତାକୁ ଖୋଇଦେବି, ଖୋଇକି ସ୍କୁଲ ଯିବ। ଛତୁ ବନେଇନି କି? ଛତୁ ବନେଇବି। ବନେଇକି ଦେଖନ୍ତୁ, ଦୁଇଟି ଛତୁ, ଜହ୍ନି ଛତୁ ପକାଇ ରାନ୍ଧିବି। ପୋଟଳ କାଟିବି। ଛତୁ ଭଲ ଭାବରେ ଧୋଇକି ମୁଁ ଭାଜି ନିଏ। ବର୍ତ୍ତମାନ ଭାତ ମୁଁ ବନ୍ଦ କରିନେଇଛି। ଛତୁ ଦେଖନ୍ତୁ, ଛତୁରେ ଲୁଣ ହଳଦୀ ପକାଇକି ଭାଜି ନେବି। ତାପରେ ମସଲା ବନେଇକି ଛତୁ ଜହ୍ନି କଷିବି। ବର୍ତ୍ତମାନ ପୋଟଳ କାଟି ନେବି।
ବର୍ତ୍ତମାନ ରେଡ଼ି ହେଇଛି ଛତୁ ଜହ୍ନି ମସଲା ତରକାରୀ। ଦେଖନ୍ତୁ, ଏପଟେ ପୋଟଳ ଭଜା ମୁଁ ରେଡ଼ି କରିବି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ସାରିଛି। ଦେଖନ୍ତୁ ବେଡ଼୍ର ଅବସ୍ଥା ଦେଖିପାରୁଥିବେ, କାହିଁକିନା ମୋ ଗୁଡ଼ିଆ ରାନୀ ଏଥିରେ କାଲି ରାତିରେ ସାରି ଦେଇଛି। ଆଉ ଗୁଡ଼ିଆ ରାନୀ ଯାଇଛି ସ୍କୁଲ। ଭାରି ମନ ଦୁଃଖ ହେଉଛି, କାହିଁକିନା ଆଜି ବହୁତ ମନେ ପଡ଼ୁଛି। ମୋ ଗୁଡ଼ିଆ ରାନୀ ପଳେଇଲା, ଗୋଟେ ସେକେଣ୍ଡ ଛାଡ଼ିଗଲା ବେଳକୁ ମନ ଭାରି ଦୁଃଖ ହେଉଛି। ହାର୍ଟ ଉପରେ ପୁରା ଦୁଃଖ ଲାଗୁଛି। କ'ଣ କରିବା, ପାଠ ପଢ଼ିବା ନିହାତି ଦରକାର। ଆଉ ଗୁଡ଼ିଆ ରାନୀ ତାର ସକାଳୁ 8:30ରେ ଯାଇଛି, ଆସିବ ଯାଇକି 12:30ରେ। ସାର୍ ନେଇକି ଆସିବେ। ସାର୍ ଅଲରେଡ଼ି ଡ୍ୟୁଟି ଯାଇସାରିଲେଣି, ସମସ୍ତେ ଯାଇସାରିଲେଣି। ମୁଁ କିଛି ଖାଇନାହିଁ, ଯାଉଛି କିଛି ଖାଇନେବି, ତାପରେ ଆପଣଙ୍କ ସହିତ କଥା ହେବି। ନିଶ୍ଚିନ୍ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଡ଼ିଆ ରାନୀ ତାର ନାଇଁ, ଭାରି ମନ ଦୁଃଖ ଲାଗୁଛି। କ'ଣ କରିବି, କ'ଣ କରିବା? ଚାଲନ୍ତୁ, ମୋ ଗୁଡ଼ିଆ ରାନୀ ଆସିଲେ ଆପଣଙ୍କ ସହିତ ସେୟାର କରିବି। ଆଉ କାଲି ଅବଶ୍ୟ ବସିଥିଲି, ମନ ଟିକେ ଭଲ ଲାଗୁଥିଲା, କାହିଁକିନା ମୋ ପାଖରେ ଥିଲା। ଆଜି ମୁଁ ବହୁତ ଦୂରରେ ଅଛି ଆଉ ମୋ ଗୁଡ଼ିଆ ରାନୀ ସ୍କୁଲରେ ଅଛି। ଏପରି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଏମିତି ବର୍ଷ ବର୍ଷ, 2 ବର୍ଷ, 3 ବର୍ଷ, 10 ବର୍ଷ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ସେହିପରି ମା ମନ କେବେ ବି ବୁଝେନି। ଆପଣମାନେ ଜାଣିଥିବେ, ମା ସବୁବେଳେ ଛୁଆଙ୍କ ପ୍ରତି ଚିନ୍ତାରେ ଥାଏ। ଯେତେ ପାଖରେ ଥାଉ, ଦୂର ଥାଉ, ଯେଉଁଠି ବି ଥାଉ, ଛୁଆ ତାର ଭଲରେ ଥାଉ, ଖୁସିରେ ଥାଉ, ଯାହା ବି ହଉ, ମୋ ଛୁଆ, ମା ମାନେ ଚାହାନ୍ତି ମୋ ଛୁଆ ସବୁବେଳେ ଖୁସିରେ ରହୁ। ମନେ ଭାରି ପଡ଼େ। ଯେତିକି ବି ମା ଅଛନ୍ତି ଦୁନିଆରେ, ଯେତିକି ମା ଅଛନ୍ତି, ମାଙ୍କ ସ୍ନେହ ଶ୍ରଦ୍ଧା କେଉଁଠି ପାଇବେନି। ଏଇଟା ସତ କଥା। ମା ସବୁବେଳେ ମା, କାହିଁକିନା ମା ଯେଉଁ କଷ୍ଟ ସେଟା ସିଏ ଜାଣେ। ଯେଉଁ ସ୍ନେହ ମମତା କୌଣସି ଲୋକ କତିରୁ ମିଳିବନି। ମା ଯେଉଁ ସ୍ନେହ ଶ୍ରଦ୍ଧା ଦେଇଥାଏ, ସେ କୌଣସି ପଇସା ଯାହା ବି ଦେଇକି କିଣିଲେ କେବେ ବି ମିଳିବନି। ଏଇଟା ସତ କଥା ନା? ମା ସ୍ନେହର ଅମୂଲ୍ୟ ମୂଲ୍ୟ ନାହିଁ ତାର। ସତ କଥା। ସେମିତି ଦୁନିଆରେ ସବୁଠୁ ମା ପରି କିଏ ହେବ? ମାର ଯେଉଁ ସ୍ନେହ ଶ୍ରଦ୍ଧା ରହିଥାଏ, ତାର କୌଣସି ଜାଗାରେ ଆପଣମାନେ କିଣିପାରିବେନି। ଯେତେ ଧନ ରତ୍ନ ଯାହା ବି ଦେଲେ ସେଠି ସେ ଜିନିଷ ମିଳିବନି। ମା ତାର ହୃଦୟରୁ, ତା ହାର୍ଟରୁ ସବୁବେଳେ ତା ପିଲା ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁବେଳେ ରହିଥାଏ। ସବୁବେଳେ ଚାହେଁ ମୋ ପିଲା ଯେଉଁଠି ଥାଉ ଭଲରେ ଥାଉ, ଖୁସିରେ ଥାଉ, ସବୁବେଳେ ହସୁଥାଉ। ତାକୁ ବି ଯେତେ କଷ୍ଟ ହଉ, କିନ୍ତୁ ସିଏ ତା ଛୁଆଙ୍କୁ ବହୁତ ଭଲ ପାଏ। କଷ୍ଟ କେବେ ଜଣାଏନି ତା ପିଲାଙ୍କୁ। ସତ କଥା ନା? ଦେଖିବେ, ପ୍ରତ୍ୟେକ ମା ଯେତେ କଷ୍ଟରେ ଥାଆନ୍ତୁ, ଯେତେ ଅସୁବିଧା ଥାଉ, କିନ୍ତୁ ତାଙ୍କ ପୁଅମାନେ ଯଦି ବାଇରେ ଥାଆନ୍ତୁ, ପୁଅ ଝିଅ, କିନ୍ତୁ ସେ ହସିକି ପଦେ କଥା ହୁଅନ୍ତୁ, ତୁ କିପରି ଅଛୁ? କେବେ ବି କୁହନ୍ତିନି ମୋ ଦେହ ଖରାପ ଅଛି। କାହିଁକିନା ଛୁଆମାନେ ପଚାରିଲେ ମା କିପରି ଅଛି, ସେ ସେଇଠି କହିଥାଏ ନା ମୁଁ ଭଲ ଅଛି। କେବେ ବି ନିଜ ଦେହ ଖରାପ ଅଛି ବୋଲି କେବେ ବି ସିଏ କୁହେନି, କାହିଁକିନା ସେଇ ହେଉଛି ମା। ସତ କଥା, ମା ପରି ଦୁନିଆରେ କେହି ବି ମିଳିବେନି, କେହି ବି ନାହାନ୍ତି। ମା ସବୁ। ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ତାପରେ ମୁଁ ଯାଉଛି କିଛି ଖାଇନେବି, ତାପରେ ଆପଣଙ୍କ ସହିତ। ଦେଖନ୍ତୁ କିଟୁ, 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 ଦେଖନ୍ତୁ କିଟୁ, ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ କିଟୁ। ଆକ୍ଚୁଆଲି ଦେଖନ୍ତୁ, ଠାକୁରଙ୍କ ଫୁଲ ଖସି ପଡ଼ିଥିଲା, ତାକୁ ଦେଖନ୍ତୁ। ଚାଲନ୍ତୁ, ମୁଁ କିଛି ଖାଇନି, ତାପରେ ଆପଣଙ୍କ ସହିତ କଥା ହେଉଛି। ସମୟ ଆସି 11ଟା ବାଜିଲାଣି। ଦେଖିପାରୁଥିବେ, କପଡ଼ା ଶୁଖେଇବି, ଧୋଇ ନେଇଛି। ପ୍ରବଳ ଖରା ଆସିଲାଣି। ଦେଖନ୍ତୁ ଖରାଟା କେତେ ଜୋର ଆସିଛି। କାଲି ଆକ୍ଚୁଆଲି ଏତିକି କପଡ଼ା ଧୋଇଥିଲି। ପ୍ରବଳ ଖରା ଆଜି, ଦେଖିପାରୁଥିବେ, ପ୍ରବଳ ଖରା। କପଡ଼ା ବହୁତ ସାରା ଧୋଇକି ଶୁଖେଇଛି, ଆହୁରି ବି କପଡ଼ା ଅଛି, ଆଜି ଧୋଇଛି, ତାକୁ ଶୁଖେଇବି, ଖାଇକି ତାପରେ ଶୁଖେଇବି। 11ଟାରେ ପ୍ରବଳ ଖରା। ଚାଲନ୍ତୁ, ମୋ ଗୁଡ଼ିଆ ରାନୀ ଆସିବା ଆଗରୁ ମୁଁ ସବୁ କାମ ଫିନିଶ୍ କରିଦିଏ। ଗୁଡ଼ିଆ ରାନୀ ଆସିଲେ ତାକୁ ଗାଧେଇ ଦେବି, ତାକୁ ଖୋଇଦେବି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ମାନେ ମୋର ଖାଇବା ହେଉଛି ରୁଟି, ନଡ଼ିଆ କୁରା, ନଡ଼ିଆ କୁରି ଦେଇଛି, ତା ସହିତ ଟିକେ ଚିନି ପକାଇ ନେଇଛି, ଜହ୍ନି ଛତୁ ତରକାରୀ। ବର୍ତ୍ତମାନ ମୁଁ ଖାଉଛି, ଯେଉଁମାନେ ଖାଇବେ ଆସନ୍ତୁ। ନଡ଼ିଆ କୁରା ବହୁତ ଭଲ ଲାଗେ ମୋତେ। ଖୁସି ଦେଖନ୍ତୁ କିପରି ଖୁସି ଡାକୁଛି। ଖୁସି, ଖୁସି ନାଇଁ ବେ, ସ୍କୁଲ ଯାଇଛି। ଖୁସି ସ୍କୁଲ ଯାଇଛି। ଖୁସି ସ୍କୁଲ ଯାଇଛି। ଖୁସି, ଖୁସି କାଇଁ? ଦେଖନ୍ତୁ କିଟୁ କେତେ ଖୋଜୁଛି। ଖୁସି ନାହିଁ। ଜୀବଟେ ହେଲେ କ'ଣ ହବ? ଦେଖନ୍ତୁ, ମଣିଷ ଭଳିଆ ଖୁସି ଖୋଜୁଛି। ଖୁସି, ଖୁସି ନାହିଁ, ସ୍କୁଲ ଯାଇଛି। ଖୁସି ଦେଖିପାରୁଥିବେ, ସବୁ ଆଜି କ୍ଲିନ୍ କରିଛି। ଖୁସିର ଡଲ୍ ବି କ୍ଲିନ୍ କରିଛି, ଖୁସିର ଡଲ୍ ବି ଧୋଇଛି, ଖୁସିର କପଡ଼ା ସବୁ। ଖରା କେତେ ଜୋର ଆସୁଛି ଦେଖନ୍ତୁ। ଖରା ଆସିଛି, ଫେର ଇଭିନିଂ ଟାଇମ୍ରେ ବର୍ଷା ହେବ। ଖୁସିର ଟାଇମ୍ ହେଲାଣି, ଆସିବା ଟାଇମ୍। ତା ବାପା ଯାଇଥିବେ। ବାପା କ'ଣ ନେଇକି ଆସି ବନେଇବା ପାଇଁ, ମୁଁ ଜାଣିଛି। ଆଚ୍ଛା, କ'ଣ ଏଇଟା? ଆଚ୍ଛା, କମ୍, स्कूल से आ गया। ଆଚ୍ଛା, ମୁଁ ମାଛ ଧରିଛି, ମାଛ ଧରିଛି, ନେଇକି। ବାଏ ବୋଲ, ହ୍ୟାଲୋ ବୋଲ। ସାର୍ ବର୍ତ୍ତମାନ କ'ଣ ଆଣିଛନ୍ତି? ମାଛ ଦେଖିବା। ଦେଖନ୍ତୁ, ସାର୍ ଆଣିଛନ୍ତି। ଦେଖନ୍ତୁ, ଗୁଡ଼ିଆ ରାନୀ ଯାଇଥିଲେ ଆଣିବା ପାଇଁ। ଦେଖନ୍ତୁ ସାର୍ କ'ଣ ନେଇକି ଆସିଛନ୍ତି, କେତେ ବଡ଼ ବଡ଼। ବର୍ତ୍ତମାନ ଏକ ବନେଇବି, ବନେଇ ଭାଜିବି, ସାର୍ ଖାଇକି ଯିବେ। ବର୍ତ୍ତମାନ ଯାଉଛି ବନେଇବି। ଗୁଡ଼ିଆ ରାନୀ ସେଠି ସେ ସ୍କୁଲରୁ ଆସୁ ଆସୁ କୋଉଠି ଗଲା? खुशी, इधर आ जाओ, देखो। हाँ, स्कूल स्कूल। आजा, कम आजा, देखो पापा क्या लेके आया। निकाल के आजा, स्लो स्लो। ओ बाबरे, नाइस। आजा। ଦେଖନ୍ତୁ, ସାର୍ ଆଣିଛନ୍ତି ତାଟରା, ବନେଇ ଦେଇଛନ୍ତି। ଆଉ ଅଳ୍ପ ଅଛି, ବନେଇବି ବଡ଼ ବଡ଼। ସାର୍ ବର୍ତ୍ତମାନ ଖାଇବେ। क्या हुआ? ओ कर दे। ବର୍ତ୍ତମାନ ସାର୍ ଖାଇକି ପଳେଇଲେଣି। ମୁଁ ମାଛ ଭାଜି, ମୋ ଗୁଡ଼ିଆ ରାନୀ ଖାଇବ। ଦେଖନ୍ତୁ, ବହୁତ ସାର୍ ତରତରିଆ ଖାଇକି ପଳେଇଲେ। ଚାଲନ୍ତୁ, ମୁଁ ମାଛ ଭାଜିନି, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମାଛ ଭାଜି ନେଇଛି, ଆଉ ଥରେ ପକେଇ ନେଇଛି। ଦେଖନ୍ତୁ, ଆଉ ଥରେ ହେବ। ଯାଉଛି, ମୁଁ ଭାଜି ନେଇଛି, ମୋ ଗୁଡ଼ିଆରେ ନେଇ ଖୋଇଦେବି।